ନମୋ ହିରଣ୍ୟବାହବେ ସେନାନ୍ୟେ ଦିଶାଞ୍ଚ ପତୟେ ନମୋ ନମୋ ବୃକ୍ଷେଭ୍ୟୋ ହରିକେଶେଭ୍ୟଃ ପଶୂନାं ପତये ନମୋ ନମଃ। ସକ୍ପିଞ୍ଜରାୟ ସୁଖୀମତେ ପଥୀନାं ପତये ନମୋ ନମୋ ହରିକେଶାୟ ପବିତିନେ ପୁଷ୍ଟାନାं ପତये ନମୋ ନମଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଶୁଭ ସନ୍ଧ୍ୟା। ସନ୍ଧ୍ୟା ଦର୍ଶନ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ଦେଉଳ ପତିତପାବନ ମହାପ୍ରଭୁ। ଭାଇ ମହାପ୍ରଭୁ, ତମେ ତ ଦେଉଳ ଦେଖାଯାଉଛି ଏଡ଼ିକି ଟିକେ, ତମେ ତ ଦେଖାଯାଉଛ ଏଡ଼େ ବଡ଼, ତମେ ତା ଭିତରେ କେମିତି ବସିଛ? ହଁ ଆଜ୍ଞା, ବଢ଼ିଆ କଥା ଟିକେ ଦେଖିଲେ ଆପଣ। ଇଏ ଦେଉଳ ଦେଖାଯାଉଛି ଯେତିକି, ମହାପ୍ରଭୁ ଦେଖାଯାଉଛନ୍ତି ସେତିକି, ସିଏ ତା ଭିତରେ କେମିତି ବସିଲେ? ହଁ, କ'ଣ ବାବା ସିତିକଣ୍ଠ, କ'ଣ ଖବର? ଇଏ କେମିତି ମହାପ୍ରଭୁ ତା ଭିତରେ ବସୁଛନ୍ତି? ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା ନୁହଁ, ଇଏ ମହାପ୍ରଭୁଙ୍କ ପାଇଁ ବଡ଼ କଥା ନୁହଁ। ଗୋଟେ ଆହୁରି ଆନନ୍ଦର କଥା ଅଛି, ହାତେ ଦେଉଳ ଭିତରେ 12 ହାତେ ଦିଅଁ ବସିଛନ୍ତି। ହାତେ ଦେଉଳ ତା ଭିତରେ 12 ହାତେ ଦିଅଁ। ଆରେ ଦେଉଳ ତ ହାତେ, ଆଉ 12 ହାତେ ଦିଅଁ କେମିତି? ବୋଧେ 22 ହାତେ ଦିଅଁ ବସିଛନ୍ତି, 12 ହାତେ କମିଗଲା। କେତେ? 22 ହାତେ। ହାତେ ଦେଉଳରେ 12 ହାତେ ଦିଅଁ ଗୋଟେ ଲୋକ କଥା ଅଛି। ସିଏ କ'ଣ ନା ସେଇଟା ହେଉଛି 11 ଦିନକୁ ଲୟ କର, ବନ୍ଧୁବାନ୍ଧବ ଆସିବେ ଘର, 12 ଦିନେ ମେଳା ମହୋତ୍ସବ ସାରି 13 ଦିନେ ଯିବେ ଯେଝା ଘର। ଆରେ ମନ ମୋର କହୁଛି ସ୍ୱରୂପ ତୋ ଆଗର। ଇଏ ଏଇଟା ଏ କଥାରେ ହାତେ ଦେଉଳରେ 12 ହାତେ ଦିଅଁ, ଏ କଥାରେ ଶରୀର ତତ୍ତ୍ୱ ଏଇଟା। କିନ୍ତୁ ଏଥିରେ ହାତେ ଦେଉଳରେ 12 ହାତେ 22 ହାତେ ଦିଅଁ। କହିବାର ଅର୍ଥ ଏଇ ବର୍ତ୍ତମାନ ନୀଳଚକ୍ର ଦେଖୁଛନ୍ତି, ନୀଳଚକ୍ର ହେଉ ଦେଖ ଉଡ଼ୁଛି ବାନା, ହଳଦିଆ ବାନା ଉଡ଼ୁଛି ଧୀରେ ଧୀରେ। ପବନ ମନ୍ଥର ଅଛି, ଭଲ ହେଇଛି, ଥାଉ, ଶୀତ ଦିନ ଆସିଲାଣି, ବେଶୀ ପବନ ଦରକାର ନାହିଁ ଆମକୁ। ଏଇ ସକାଳୁ ସକାଳୁ କ'ଣ ଶୁଣୁଛନ୍ତି ଏ ଠାକୁରେ ବା ସକାଳୁ ସକାଳୁ ଟିକେ ପବନ ଆରମ୍ଭ କରିଦେଉଛନ୍ତି। ଆଁ ସକାଳୁ ସକାଳୁ ପବନ, ସୁଲୁସୁଲିଆ ପବନ, ଆଉ ସକାଳୁଟା ଆଉ ଟିକେ ଥଣ୍ଡା ଲାଗିବନି? ଶୀତ ଦିନରେ ଶୀତକୁ ସ୍ୱାଗତ କରିବା। ତେବେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତା କାଲିର ସଂକ୍ଷିପ୍ତ ପଞ୍ଜିକା। କେଉଁ ଦିନର ନେବା? ଆସନ୍ତା କାଲିର ନାଇଁ କି? ଆସନ୍ତାକାଲି ତାରିଖ କେତେ? 9 ତାରିଖ। ବଢ଼ିଆ କଥା। ଆଉ ଆଜି କେତେ ତାରିଖ କି? ଆଜି 8। ହଁ, ପୁଅ ମୋର ପଢୁଛି ପାଠ, 3 ଦୁଗୁଣେ କହୁଛି 8। କୁହୁଡ଼ି ମାଡ଼ି ଆସିଲାଣି ନା? ଏ ଶୀତ ଦିନ ତାରାମାନେ ସବୁ ପାଣ୍ଡୁର ବର୍ଣ୍ଣ ଧାରଣ କରିବ, ଅର୍ଥ ଆକାଶ ମେଘାଚ୍ଛନ୍ନ ଦେଖାଗଲା ଭଳି ରହିବ। କୁହୁଡ଼ି, ଏସବୁ କୁହୁଡ଼ି, କୁହୁଡ଼ି ଭିତରେ ମନ୍ଦିର ଆପଣ ଦେଖୁଛନ୍ତି। ଆଉ ଏପଟୁ ଲାଇଟ୍ ପଡ଼ୁଛି, ସେପଟୁ ଲାଇଟ୍ ପଡ଼ୁଛି, ଶୀତ ଅଛି, ତେଣୁ ସେଇଥିପାଇଁ ଆମେ ମନ୍ଦିର ପୁରା ସ୍ପଷ୍ଟ ଦେଖାଯିବା ବଦଳରେ ଟିକେ ପାଣ୍ଡୁର ବର୍ଣ୍ଣ ଦେଖାଯାଉଛି ମନ୍ଦିର। ଆଉ ମହାପ୍ରଭୁ ତ ଆମର ପାଣ୍ଡୁରଙ୍ଗା ବସିଛନ୍ତି, ଆଉ ନା ପାଣ୍ଡୁରଙ୍ଗା ଆମ ମହାପ୍ରଭୁଙ୍କ ନାଁ। ତାଙ୍କର ଗୋଟେ ଭଲ ପାଣ୍ଡୁରଙ୍ଗା ସ୍ତୋତ୍ର ମରାଠୀ ମାନେ ପୂଜା କରନ୍ତି, ବିଠଲ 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 ପାଣ୍ଡୁରଙ୍ଗା। ଗଲା ପଣ୍ଡୁ ପୂର୍ଣ୍ଣିମା, ପଣ୍ଡୁ ଓଷା। ତେବେ ଆସନ୍ତୁ ଜାଣିନେବା ଟିକେ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆସନ୍ତାକାଲି କେତେ ତାରିଖ? 9 ତାରିଖ। ଆଚ୍ଛା ହଉ, 9 କ'ଣ ଡିସେମ୍ବର, ପୌଷ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ପଞ୍ଚମୀ ତିଥି ଆସନ୍ତାକାଲି ନାଇଁ କି? ହଉ, ପଞ୍ଚମୀ ତିଥି। ପୁଣି ବାର ମଙ୍ଗଳବାର, ମଙ୍ଗଳମୟ ଭକତ ବାନ୍ଧବ ଜଗତେ ପଡୁଛି ନା। ସତରେ ମଙ୍ଗଳମୟ ଭକତ ବାନ୍ଧବଙ୍କର ସାରା ଜଗତରେ ନାଁ କିଏ ନ ଜାଣେ? କାହିଁକି କାହିଁକି ଜାଣନ୍ତି? ଚକା ଆଖି ମେଲି ଦୁଇ ବାହୁ ଖୋଲି, ଚକା ଆଖିକି ମେଲିକି ରହିଛି, ବନ୍ଦ ନାହିଁ, ବନ୍ଦ ନାହିଁ କେତେବେଳ ପାଇଁ। ଚକା ଆଖି ମେଲି ଦୁଇ ବାହୁ ଖୋଲି ଭକ୍ତଙ୍କୁ ଡାକେ ଆ, ଭକ୍ତଙ୍କୁ ଡାକେ ହାତ ଠାରିକି ଆ।
ଆ ମୋ ପାଖକୁ ଆ। ତେଣୁ ଆସନ୍ତାକାଲି ମଙ୍ଗଳବାର, ସୂର୍ଯ୍ୟ ଉଦୟ 6ଟା ବାଜି 13 ମିନିଟ୍ 44 ସେକେଣ୍ଡ। ପିଲାମାନେ କେତେବେଳକୁ ଉଠିବ? ଏଇ ସେ ଛୁଆକୁ କୁଆଡ଼େ ଛାଡ଼ିକି ଯାଉଛ? ସେ କ'ଣ ପଛରେ ଗୋଡ଼େଇକି ଯିବ? ଧର ତା ହାତ। ଏଠି ଆହୁରି ଯୋଡ଼େ ଛୁଆ କ'ଣ ଇଏ ନାହିଁ, ଇଏ ଆଉ କାହା ଛୁଆ ସେମିତି ଯାଉଛନ୍ତି, ଏ ଜାଣି ହେବନି। ଦେଉଳକୁ ଆସିଲେ ସମସ୍ତେ ମହାପ୍ରଭୁଙ୍କ ସନ୍ତାନ। ଏଇ ଗୋଟା କାଖରେ ଦେଖୁଛନ୍ତି, ଏଇଟା ବଢ଼ିଆ ବାଗରେ ଅଛି, ସିଏ ତାର ବିନ୍ଦାସ। ହଁ, ବଡ଼ା ଉଷୁମ ଟାଣିକି ଯାଉଛି, ଆଉ ଉଷୁମ ଟାଣିକି ଯାଉଛି। କାନ୍ଧରେ ଶୋଇ କ'ଣ ଶୋଇଛୁ ନା ଚାହିଁଛୁ? ଆରେ ତୁ ଶୋଇଛୁ ନା ଚାହିଁଛୁ? ସିଏ ଯାହା ହଉଛି ହଉ, ସିଏ ତାର ଲାଖି ଯାଇଛି ପୁରା ବାପା କାନ୍ଧରେ। ତେବେ ସୂର୍ଯ୍ୟ ଉଦୟ 6ଟା ବାଜି 13 ମିନିଟ୍ 44 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 46 ମିନିଟ୍। ନାଇଁ, 5ଟା ବାଜି 46 ମିନିଟ୍ କୁଆଡ଼େ ଯିବ? ଖରା ଦିନ ହେଇଗଲା। 5ଟା ବାଜି 4 ମିନିଟ୍ 6 ସେକେଣ୍ଡ, ମାନେ 5ଟା ବାଜୁ ବାଜୁ ଅନ୍ଧାର। ହଏ, ଦିନ ଛୋଟ, ରାତି ବଡ଼। ଭଲ ହେଇନି, ଶୀତ ଦିନକୁ ଆଉ ଟିକେ ଘୋଡ଼ି ଘାଡ଼ି ହେଇକିରି ଶୋଇବା ଆଉ। ହଁ, ତେଣୁ ରାତି ବଡ଼ ମହାପ୍ରଭୁ ଜାଣିଶୁଣି କରିଛନ୍ତି। କମ ଦୟାଳୁ ଠାକୁର, ଚାହିଁଛନ୍ତି ଚକା ଚକା ନୟନରେ। ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା, ନାଳିକ ବନ୍ଧୁଜ ନାଲ ନେତ୍ର ତେଜ କରିପାରନ୍ତି ଯେ ଫକା। ବଢ଼ିଆ କଥା ଇଏ। ନାଳିକ ବନ୍ଧୁ, ନାଳିକ ଯିଏକି ପଦ୍ମର ବନ୍ଧୁ, ପଦ୍ମ ନୟନ କରିପାରନ୍ତି ଯେ ଫକା, ସୂର୍ଯ୍ୟଙ୍କ ଲୋକକୁ ଫିକା କରିଦିଅନ୍ତି ମହାପ୍ରଭୁ। ବଢ଼ିଆ ରାତିରେ। ତେବେ ସୂର୍ଯ୍ୟାସ୍ତ ମନେ ରହିଲା ଆପଣମାନଙ୍କର, ସନ୍ଧ୍ୟା 5ଟା ସମୟରେ ଧୂପ ଦେଇଦେବେ। ଆଉ ଆସନ୍ତାକାଲି ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଏବଂ ଷଷ୍ଠୀର ପାର୍ବଣ ଶ୍ରାଦ୍ଧ। ବେଲ ଭକ୍ଷଣ ନିଷେଧ। ହଁ, ଭଲ କଥା, କୋଉ ଏ ଦିନରେ ବେଲ ଅଛି ଯେ, ଯୋଉଠି ଥିବ ବି ବେଲ ପଣା ଭକ୍ଷଣ ନିଷେଧ। ବେଲ ବିକ୍ରି ହେଉଛି ବହୁତ ଗୁଡ଼ିଏ ବେଲ ରସ, ତେଣୁ ବେଲ ଭକ୍ଷଣ ନିଷେଧ। ଆଚ୍ଛା, ତାପରେ ଦିନ 2ଟା 46 ପରେ ନିମ ଭକ୍ଷଣ ନିଷେଧ। ବଢ଼ିଆ କଥା, ନିମ ଆଉ କୋଉ ପିଲା ସବୁ ଖାଇବାକୁ ରାଜି ହେଉଛନ୍ତି କି ନାହିଁ? ନିମ ଭକ୍ଷଣ ନିଷେଧ ଅଛି। ଆଚ୍ଛା, ଆଉ ଶୁଭ ବେଳା କ'ଣ ରହିଛି ଜାଣିବା ଟିକେ। ଆଚ୍ଛା, ଶୁଭ ବେଳା ଅଛି ସୂର୍ଯ୍ୟ ଉଦୟଠାରୁ ଦିନ 7ଟା ବାଜି 5 ମିନିଟ୍ ମଧ୍ୟରେ। ତାପରେ 7ଟା ବାଜି 54 ମିନିଟ୍ ଠାରୁ ରହିଛି 11ଟା ବାଜି 54 ମିନିଟ୍ ମଧ୍ୟରେ। ତାପରେ ପୁଣି ରାତି 7ଟା ବାଜି 31 ମିନିଟ୍ ଠାରୁ 8ଟା ବାଜି 19 ମିନିଟ୍ ମଧ୍ୟରେ। ତାପରେ ରହିଛି 9ଟା ବାଜି 7 ମିନିଟ୍ ଠାରୁ କେତେଟା ପର୍ଯ୍ୟନ୍ତ, 11ଟା ବାଜି 31 ମିନିଟ୍ ମଧ୍ୟରେ। ପୁଣି 1 ବାଜି 7 ମିନିଟ୍ ଠାରୁ 2ଟା ବାଜି 43 ମିନିଟ୍ ମଧ୍ୟରେ। ରାତିରେ ଖାଲି ଶୁଭ ବେଳା ବେଶୀ। ହଉ ଚାଲ ଦେଖିବା। ପୁଣି ରାତି 4ଟା 19 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ଭଲ ଅଛି। ବହୁତ ଗୁଡ଼ିଏ ଶୁଭ ବେଳା ଅଛି। ନାଇଁ, ଖାଲି ବହୁତ ଗୁଡ଼ିଏ ନୁହଁ, ସେଠି କୁମୁଦ ହନୁମାନ ଆପଣ ଦେଖୁଛନ୍ତି ବା ସେଠି ଧ୍ୱଜ ହନୁମାନଙ୍କୁ ଦେଖୁଛନ୍ତି। କ'ଣ ତା ଉପରକୁ କିଏ ଯାଇଛନ୍ତି ନା କ'ଣ? ନାଇଁ, ସେଠି ଦେଖୁନାହାନ୍ତି ଦୀପଟି କେମିତି ଜଳୁଛି। ଆରେ ରେ, ଏ ବଢ଼ିଆ ଦେଖାଯାଉଛି ସେଠି, ସେ ଦୀପଟି ଜଳୁଛି। ଆଉ ମହାବୀର ପୁରା ଘୋଡ଼ ଲାଗି ହେଇକିରି ବସିଛନ୍ତି। କେଡ଼େ ସୁନ୍ଦର ଦୀପ। ଏ ଯେଉଁ ଯାଇଥିଲେ ପତାକା ଲାଗି କରିବାକୁ, ସେଇ ସମୟରୁ ଦୀପ ଜଳେଇକି ଆସିଛନ୍ତି। ବୁଝିପାରୁଛନ୍ତି କେତେ ସମୟ ସେ ଦୀପ ଜଳୁଛି, ଦୁନିଆକୁ ଆଲୋକ ଦେଖାଉଛି। ଦୁନିଆ ଯଦି ଆଜି ଆଲୋକିତ, ତାହେଲେ ଏଇଠାରୁ ଏ ଆଲୋକର ସୃଷ୍ଟି। ଯେମିତି ଗଙ୍ଗା ଗୋନାସିକା ଭଳି ବାହାରିଛନ୍ତି, ଗୋନାସିକାରୁ ଅତି ଅଳ୍ପ ଟିକେ, କିନ୍ତୁ ତା ବାହାର ପଟୁ ଆସିଲା ବେଳକୁ ବହୁ ଚଉଡ଼ା, ତୀବ୍ର ନଦୀ। ତେଣୁ ଇଏ ଏଠି ସେମିତି ଦେଖାଯାଉଛନ୍ତି ଛୋଟିଆ ଟିକେ, ବାହାରକୁ ପୁରା ଆଲୋକିତ କରୁଛନ୍ତି। ଆମେ ଧ୍ୱଜ ହନୁମାନଙ୍କୁ ଦେଖୁଛେ ସେଠି। ଏଇ ଯେଉଁ କଢ଼ା ଲାଗିଛି ଶିକୁଳିଟି ଅଁଳା ବେଡ଼ା ତଳୁ, ତାରି ଉପରେ ଚଢ଼ିକି ଯାଆନ୍ତି। କ'ଣ କରିବାକୁ? ଧ୍ୱଜା ବାନ୍ଧିବାକୁ ଉପରେ। ଏ ଅଁଳା ବେଡ଼ା ତାକୁ କୁହାଯାଏ। ଆଉ ସେଠି ସେ ଦୀପଟି ଜଳୁଛି, ଲଗେଇକି ଯାଇଥିଲେ ବାନା ବାନ୍ଧିବାକୁ। ଆଉ ମହାପ୍ରଭୁଙ୍କ ପାଖରେ ଗୋଟେ ଜଳୁଛି, ଦୁଇଟା ଦୀପ ଦେଖୁଛନ୍ତି, ଦୁଇଟା ଦୀପ, ଗୋଟେ ଦିନ ଗୋଟେ ରାତି, କିନ୍ତୁ ଦୁଇଟା ଯାକ ରାତିରେ ଜଳୁଛି, କିନ୍ତୁ ଇଏ ଦିନ ଯାକ ବି ଜଳିବ। ତେଣୁ ଏଠି ଏ ଦୀପଟିକୁ ଦିନ ବୋଲି ଧରି ନିଅନ୍ତୁ, ଏଇଟିକୁ ରାତି ବୋଲି ଧରି ନିଅନ୍ତୁ। ସତେ ଯେମିତି କିଏ ଗୋଟେ ସେଠି ବସିଛି ମୋତେ ଲାଗୁଛି। ଏ ଦୃଶ୍ୟଟି ଗୋଟେ ଆଜି ଅଲଗା ଦୃଶ୍ୟ, ଟିକେ ଦେଖନ୍ତୁ, ସବୁ କାମ ଛାଡ଼ି ଦେଖନ୍ତୁ। ଆପଣ ଏବେ ଦେଖିବେ ଲାଗିବ କିଏ ଜଣେ ସେଠି ବସିଛନ୍ତି, ସତରେ ହନୁମାନ ବସିଛନ୍ତି ସେଠି। ଦେଖନ୍ତୁ ଏବେ ପୁରା ଆଡ଼ ଦୋଷଡ଼ି ପଟା ପକେଇକିରି ପୁରା ବଢ଼ିଆ ବାଗରେ ଜଣେ ଲୋକ ବସିଲା ଭଳି ଦେଖାଯାଉଛି ଏ ଦୀପ ପାଖରେ। ଦେଖୁଛନ୍ତି ତ? ଧନ୍ୟ ହେଇଗଲେ ଆମେ। ହନୁମାନ ସେ ଉପରେ ଜଗିଛନ୍ତି, ରହିଛନ୍ତି ଧ୍ୱଜ ହନୁମାନ।
ତେଣୁ ବଡ଼ ଦେଉଳକୁ କୌଣସି ବିପତ୍ତି ନାହିଁ, ଆସିବ ହିଁ ନାହିଁ, ପ୍ରଶ୍ନ ହିଁ ଉଠୁନି। ଆଉ ବିପତ୍ତି ଯିଏ ମାଗୁଛନ୍ତି ମହାପ୍ରଭୁ ତାଙ୍କୁ ବିପତ୍ତି ଦେବେନି, ଯିଏ ସମ୍ପତ୍ତି ମାଗିବ ତାକୁ ବିପତ୍ତି ଦେଇଦେବେ। ତାଙ୍କର ଭରସା ନାହିଁ। ଏ ଠାକୁର ଏମିତି ଠାକୁର ଭରସା ନାହିଁ। ହଁ, କୋଉଠି ରହିଲା? ଆଚ୍ଛା, ମାହେନ୍ଦ୍ର ବେଳା ଅଛି ପୁରା ସୂର୍ଯ୍ୟ ଅସ୍ତଠାରୁ ରାତି 7ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଚ୍ଛା, ସୂର୍ଯ୍ୟ ଅସ୍ତ କେତେଟାରେ? 5ଟା ବାଜି 4 ମିନିଟ୍ 6 ସେକେଣ୍ଡ ନାଇଁ କି? ସେଇଠୁ 7ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ, 30 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି। ଭଲ କଥା, କଲେକ୍ସନ୍ ଗୁଡ଼ିକ ଭଲ, ସନ୍ଧ୍ୟା ସମୟରେ ଭଲ କଲେକ୍ସନ୍ ହେବ। ମାହେନ୍ଦ୍ର ବେଳାରେ ଯାଇଥିବେ, କଲେକ୍ସନ୍ ମିଳିଯିବ। ନଦେବା ଲୋକ ପାଖକୁ ଏଇ ସମୟରେ ଯିବା କଥା। ଜଣେ ଜଣେ ଅଛନ୍ତି ଦବାକୁ ଆଦୌ ଭଲ ପାଇବେନି। ଦବା ମରିବାକୁ ଅବଶ୍ୟ କେହି ଭଲ ପାଆନ୍ତିନି, ହେଲେ ସୁଦ୍ଧା ଦେଲେ ସିନା ମିଳିବ, କିନ୍ତୁ ଦବାକୁ କିଏ ଭଲ ପାଇବେନି, ଥିବ ଦବାକୁ ଭଲ ପାଇବେନି। ଆଉ ଜଣେ ଜଣେ ସେ ଅଛି ବହୁତ ଗୁଡ଼ିଏ, ସେ ଚାଲ ଆମେ ଆଉ ସିଆଡ଼େ ଯିବାନି। କିନ୍ତୁ ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟ ଅସ୍ତଠାରୁ ରାତି 7ଟା ବାଜି 30 ମିନିଟ୍ ମଧ୍ୟରେ। ଆଚ୍ଛା, ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, କଳହ ଯୋଗର ସମ୍ଭାବନା ରହିଛି। ମୋଟେ କଳି ତକରାଳକୁ ଯାଆନ୍ତୁନି। କଳି କରିବେ ତ କଳି କରୁନାହାନ୍ତି କାଳିଆ ଠାକୁର ସାଙ୍ଗରେ, ଆଉ କାହିଁ କାହା ସାଙ୍ଗେ କଳି କରିବେ? ମଣିଷ ସାଙ୍ଗରେ କଳି କଲେ ୟା ତା ସାଙ୍ଗେ କଳି କଲେ କିଛି ମିଳିବନି। କଳି କରିବେ ତ କାଳିଆ ଠାକୁର ସାଙ୍ଗେ କଳି କରନ୍ତୁ। ଛାଡ଼ ମାଡ଼ ଖିଆ ବୁଦ୍ଧିଏ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧିଏ, ଯେ ମାଇଲା ମାଡ଼ ଧରିଲ ତା ଗୋଡ଼ ବାଡ଼ ହେଲ ତା ପାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧିଏ। ଖାଲି ସେତିକି? ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା ତା ଗୋଡ଼ ଧୋଇଲୁ ଯାଇ, ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା ତା ଗୋଡ଼ ଧୋଇଲୁ ଯାଇ, ନନ୍ଦରାଟ ଛାଟ ଆଣ୍ଟେ ପିଟିବାରୁ, ନନ୍ଦରାଟ ଛାଟ ଆଣ୍ଟେ ପିଟିବାରୁ ଦେଲୁ ବୈକୁଣ୍ଠ ଭୂଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଆଉ ମାଡ଼ୁଆ ଯାହା କହୁନ ଗାଳି ଦଉନାହାନ୍ତି, ସେ ଶୁଣିବ। ତାକୁ ଯେତେ ଗାଳି ଦେବେ ସେ ଶୁଣିବ, ଖୁସିରେ ଶୁଣିବ, କିନ୍ତୁ ଗର୍ବ ସହିବନି। ଏଇଟା ମନେ ରଖ। ଅସୁବିଧା ପଡ଼ିଲା ଗାଳି ଦେବି, ଆଉ କାହାକୁ ଦେବି? ହଁ, ତାପରେ ତାକୁ ଗାଳି ସିଏ ନିଜେ କହିନି କି, ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦନ ଶୁଣେ ତେଡ଼େ ସୁଖେ। ମୋତେ ଗାଳି ଦଉନ, ମୋତେ ଭଲ ଲାଗିବ। ଗାଳି ମୋର ଚନ୍ଦନ, ମୁଁ ଗାଳିକୁ ଚନ୍ଦନ କରିଥାଏ, ଭକ୍ତର ହୃଦୟ ସ୍ପନ୍ଦନ ଥାଏ। କଳ ଯୋଗ ଯଦି ଅଛି ତାରି ସାଙ୍ଗେ କଳି କରନ୍ତୁ। ବୃଷ ରାଶି, କାର୍ଯ୍ୟ ସଫଳର ସମ୍ଭାବନା ଯଥେଷ୍ଟ ପରିମାଣରେ ଅଛି। କାର୍ଯ୍ୟ ସଫଳ ହେବ କାଲି, କୌଣସି କାର୍ଯ୍ୟ ଯାଆନ୍ତୁ। ମିଥୁନ ରାଶି, କୌଣସି କାର୍ଯ୍ୟରେ ବିଳମ୍ବ ଦେଖା ଦେଇପାରେ, ବିଳମ୍ବ ଯୋଗ ଅଛି। ଏ ମହାପ୍ରଭୁ, ମୋର ଗୋଟେ ଜିନିଷ ଲକ୍ଷ୍ୟ ନଥିଲା, ତମେ ସେ ଅଧର ଓଠ ଉପରେ ନାକ ଆସି ନାକଚଣା ନେଇ, ହଁ, ହୃଦପଦକ ନେଇ ପୁରା ଓଠ ଶୀତକୁ ଓଠ ସହ ଚାପିକି ରହିଯାଇଛନ୍ତି। କ'ଣ ଏତେ ଶୀତ ହେଉଛି ତମକୁ? ନାଇଁ, ଶୀତ ହେଉଛି, ବାହାରେ ଶୀତ ହେଉଛି ସତରେ। ଇଏ ହେଉଛି ପୁରୀର ସବୁଠୁ ବଡ଼ ଧଣ୍ଡା, ହଁ, ପୁରୀର ବଡ଼ ପଣ୍ଡା ମହାପ୍ରଭୁ। ବାହାରେ ଭାରି ଥଣ୍ଡା, କି ଜାଡ଼ ହେଉଛି, ହଉଛି ହଉଛି, ଜାଡ଼ ହେଉଛି, ସେଇଥିପାଇଁ ମହାପ୍ରଭୁ ଘୋଡ଼ି ଗାଡ଼ି ହେଇକି ବସିଛନ୍ତି। ତେବେ କର୍କଟ ରାଶି, ସ୍ୱାଧୀନ ଚିନ୍ତାଧାରାରେ ଦିନଟିକୁ ଅତିବାହିତ କରିବେ। ବଡ଼ ଦେଉଳ ସିଂହଦ୍ୱାର ଗୁମୁଟ ପାଖକୁ ପାଖକୁ ମାଡ଼ି ଆସୁଛି। ଆଉ ସିଂହ ରାଶି, ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ଆପଣ କହିବେ ଗୋଟେ ଆଲୁ, ଆଉ କିଏ କହିପାରେ ଭାଲୁ। ତେଣୁ ପଥରୋଧର ସାମ୍ନା କରିବେ, ସେ ଭାଲୁକୁ ବୁଲେଇକିରି ପୁଣି ଆଲୁରେ ପହଞ୍ଚିବାକୁ ପଡ଼ିବ। ହବ ପଥରୋଧ। ଆଉ ପଥରୋଧ ହେଲେ ସିଧା, ହଁ, ପରମାର୍ଥିକ ମାର୍ଗରେ ଗଲେ ପଥରୋଧ ହେଲେ ବି ଯେ କଥାକୁ ଥରେ କରିଛ ବିଶ୍ୱାସ, ନ ଛାଡ଼ ତା ଥିବା ଯାଏଟି ନିଶ୍ୱାସ। କନ୍ୟା ରାଶି, ଉଚ୍ଚ ଆଶା ପୋଷଣ କରିବେ, ଭଲ କଥା। ହଁ, ବଡ଼ ହେବା ପାଇଁ ଯେବେ କର ଆଶା, ଦୃଢ଼ କର ତୁମ ନିଜ ମାତୃଭାଷା। ତୁଳା ରାଶି, ଉତ୍ସାହ ବୃଦ୍ଧି ଦେଖାଯିବ। ଆଉ ବିଛା ରାଶି, ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଦବାରେ ଲାଗିବେ। ଧନୁରାଶି, ସୁଖହାନିର ଯୋଗ ଅଛି, ଚାହୁଁଥିବା ସୁଖ ମିଳି ନପାରେ। ମକର ରାଶି, ସମ୍ମାନ ପ୍ରାପ୍ତିର ଯୋଗ ଅଛି, କାଲି ସମ୍ମାନିତ ହେବେ। ଏବଂ କୁମ୍ଭ ରାଶି, ଶତ୍ରୁହାନିର ଯୋଗ ଅଛି, ଶତ୍ରୁ କାଲି ପଛରେ ରହିଯିବେ। ମୀନ ରାଶି, ଉଦ୍ବୋଧନରେ ଶାନ୍ତି ପ୍ରାପ୍ତି ହେବେ। ତେବେ ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ସତରେ ଆମର ମହାପ୍ରଭୁ ଏତେ ଦୟାଳୁ ଠାକୁର, ସବୁଠୁ ଗୋଟେ ସିଂହ ଦେଖୁଛେ କି ଆମେ? ଆଁ ନାଇଁ, ଆମେ ଟିକେ ଆଗ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। କାରଣ ମହାପ୍ରଭୁ ଯଦି ଆଶୀର୍ବାଦ ନଦେବେ ତାହେଲେ ସଂସାରରେ ଆମେ କିଛି କରିପାରିବାନି। କ୍ୱାହಂ ରଜଃ ପ୍ରଭବୟି ସତମୋଧିକେସ୍ମିନ୍ ଜାତଃ ସୁରେତରକୁଲେ କୃତବାନୁକମ୍ପା ନ ବ୍ରହ୍ମଣୋ ନ ତୁ ଭବ ନ ବୈରମାୟା ୟନ୍ମେ ପିତଃ ଶିରସି ପଦ୍ମକର ପ୍ରସାଦ। ସୁନ୍ଦର ଶ୍ଲୋକଟିଏ ପ୍ରହ୍ଲାଦକୃତ। ଆକୁ ପ୍ରହ୍ଲାଦ କହିଥିଲେ ଯା ଏ ଶ୍ଲୋକଟିକୁ। ସୁନ୍ଦର ଶ୍ଲୋକଟିଏ। ମାଙ୍କୁ ଦେଖୁଛେ, ମା ଲୋ ଶୀତ ହେଉଛି, କିଏ ଦିନେ ତୋ କଥା ବୁଝିବାକୁ ଅଛନ୍ତି? କିଏ ବୁଝିବ ତ? ସତରେ ତୋ କଥା କେହି ବୁଝିପାରିନାହାନ୍ତି, ତୋ କଥା କେହି ବି ବୁଝିପାରିନାହାନ୍ତି। ମା କଥା କିଏ ବୁଝିବ? ମା ସମସ୍ତଙ୍କ କଥା ବୁଝେ। ସତ ତା କଥା ମହାପ୍ରଭୁ ବୁଝନ୍ତି। ତେଣୁ ଶୀତର ପ୍ରଭାବ ତା ଉପରେ ପକେଇ ଦିଅନ୍ତି। ବଢ଼ିଆ କଥା ଏଠି ପ୍ରହ୍ଲାଦ କହିଥିଲେ, ମୋହର ଜନ୍ମ ରଜ ଗୁଣେ ଅଧିକ ତାମସ ଲକ୍ଷଣେ, ଅସୁର କୂଳେ ଜାତ ମୁହିଁ ତୋ ଅନୁକମ୍ପା ଅବା କାହିଁ, ଭୋନାଥ ମୋର ଶିରେ ଆଣି ପ୍ରସନ୍ନେ ଦେଲୁ ପଦ୍ମ ପାଣି, ତୋର ପ୍ରସାଦ ପଦ୍ମନାଭ ବ୍ରହ୍ମା ଶଙ୍କରେ ଦୁର୍ଲଭ ସୁଦୁର୍ଲଭ, କମଳା ତୋର ହୃଦେ ଥାଇ ତୋ ଭାବ ଲଭି ନ ପାରଇ। ଦେଖୁଛନ୍ତି, ମା ଲକ୍ଷ୍ମୀ ପାଖରେ ବି ଅଛନ୍ତି, ମହାପ୍ରଭୁଙ୍କ ଭାବକୁ ଲଭିବା ତାଙ୍କ ପକ୍ଷରେ ମଧ୍ୟ ମାନେ ବେଳେବେଳେ କଷ୍ଟସାଧ୍ୟ ହେଇଯାଏ। ସେ ନିଜେ ବି ଜାଣିପାରନ୍ତିନି, ସେ ନିଜେ ବି ଜାଣିପାରନ୍ତିନି। ଏମିତି ବି ହୁଏ। ମହାପ୍ରଭୁ ଆଜି ଗୁରୁବାର ମାଣବସା ଯେଉଁ ଚାଲିଥିଲା ମାର୍ଗଶିର ମାସରେ, ସେ ସବୁ ଭିଆଣ କିଏ କରିଥିଲେ କି? ଆରେ ଆମେ ସିନା ମହାଲକ୍ଷ୍ମୀକି ବହୁତ ଇଏ ହେଲେ, ସୁଖୀ ହେଲେ, ମହାପ୍ରଭୁଙ୍କୁ କହିଲେ, ଆମ ପ୍ରଭୁ ମାଆଙ୍କୁ ତଡ଼ିଦେଲେ, ସବୁ ଭିଆଣର ସ୍ରଷ୍ଟା ପରା ସେ ନିଜେ ସବୁ ଜାଣିଶୁଣି କରିଛନ୍ତି। ଦଳିତ ସମାଜର ଉତ୍ଥାନ ପାଇଁ, ସମଭାବଦର୍ଶୀ ହେବା ପାଇଁ, ସମସ୍ତଙ୍କୁ ସମ୍ମାନ ଦେବା ପାଇଁ ଜାଣି ଶୁଣି ମୁଁ ପଛେ କଷ୍ଟ ସହେ, ଆଗକୁ ମୋ ଭକ୍ତମାନଙ୍କୁ କଷ୍ଟ ନ ହଉ। ସେଇଥିପାଇଁ ନହେଲେ ତା ନାଁ ରଖିଲେ ଶ୍ରୀରୁ ଶ୍ରୀୟା, ଇଏ ଲକ୍ଷ୍ମୀଙ୍କର ଗୋଟିଏ ଭୂମିକା। ଏପଟେ ଜଗନ୍ନାଥ, ବଳଭଦ୍ର, ଗୋଟେ ବଡ଼ ପଣ୍ଡା ନାଁ ସବୁ କାହିଁ ଦେଇଦେଲେ? ଏସବୁ ତାଙ୍କରି ଭିତରେ, ଏସବୁ ଭିଆଣ ମହାପ୍ରଭୁଙ୍କର। ବଳରାମ ଦାସଙ୍କ କଣ୍ଠରେ ନ ବସନ୍ତି ନା ବଳରାମ ଦାସ ନ ଲେଖନ୍ତି। ତାଙ୍କ ସିଏ ଯଦି କାହାକୁ ଦୟା ନ କରେ ଧାଡ଼ିଏ ଲେଖିପାରିବେ? ଜଜ ଗୋଟେ ଗାର ମାରିପାରିବେ? ଗୋଟେ ବିନ୍ଦୁ ପକେଇ ପାରିବେ ନା? ଆଉ ସବୁର ଭିଆଣ ତାଙ୍କରି ପାଖରେ। ହଉ, ତେବେ ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଅନେକ ଅନେକ ଶୁଭକାମନା, ବଧାଇ, ଅଭିନନ୍ଦନ ଆଉ ଜନ୍ମଦିନ ମୁବାରକ। ଆଚ୍ଛା, ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଆଉ ଦେଖିକି ବହୁତ ଗୁଡ଼ିଏ ବ୍ୟାଣ୍ଡ ବାଜା ବଜେଇଛନ୍ତି, ତେଣୁ ଘରେ ଯେମିତି ବାଜା ନ ବାଜୁ। ହଁ ବାଜୁ, ଖୋଳ ମୃଦଙ୍ଗ ବାଜିଲେ ହରିନାମ ସଂକୀର୍ତ୍ତନ ଏସବୁ ହଉ, ଗିନି ଶଙ୍ଖ ଏସବୁ ବାଜୁ, ଈଶ୍ୱର ପ୍ରେମୀ ହୁଅନ୍ତୁ। ଆଉ ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଭାଗବତୀୟ ପଦ ଗୋଟେ ଭଲ ସୁନ୍ଦର କଥା ଅଛି। ଆଜି ସୁରଅସୁର ମୈତ୍ରୀ ଚୁକ୍ତି, କ'ଣ ଚୁକ୍ତି ହେଇଛି? ଶୁକଦେବ କହିଛନ୍ତି, ହେ ପରୀକ୍ଷିତ, ନାରାୟଣ କେବଳ ଗଜେନ୍ଦ୍ରକୁ ରକ୍ଷା କଲେ ନାହିଁ, ଗ୍ରାହକୁ ମାରି ତାକୁ ମଧ୍ୟ ସାପ ମୁକ୍ତ କଲେ। ଆମେ ଗଜ କୁମ୍ଭୀର ପ୍ରସଙ୍ଗଟି ଆଗରୁ ଶୁଣୁଥିଲେ। କେବେ? ଗତ ରବିବାର ଦିନ ରାତିରେ, ମନେ ଅଛି? ହଁ, ମୋର ମନେ ଅଛି, ଆପଣ ମନେ ପକାଉନାହାନ୍ତି। ତେବେ ପରୀକ୍ଷିତ ପ୍ରଶ୍ନ କରିଛନ୍ତି ସେଇଠି, କ'ଣ କହିଲେ ନା ଗ୍ରହ ସାପଗ୍ରସ୍ତ ହେବା ପୂର୍ବରୁ କ'ଣ ଥିଲା? ଗ୍ରାହ, ଗ୍ରହ ନୁହଁ, ଗ୍ରାହ। ଗ୍ରାହ ମାନେ କୁମ୍ଭୀର। କୁମ୍ଭୀର ଯେଉଁ ସାପମୁକ୍ତ ହେଲା, ତାକୁ ମୁକ୍ତି କଲେ ଅଭିଶାପରୁ, ସିଏ କ'ଣ ଥିଲା? ଶୁକମୁନି କହିଲେ, ପୂର୍ବ ଜନ୍ମରେ ଗ୍ରାହ ଥିଲା ହୁ ହୁ ନାମକ ଜଣେ ଗନ୍ଧର୍ବ। ଗନ୍ଧର୍ବମାନଙ୍କର ନାମ ଅଛି ହୁ ହୁ।
ହୁ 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 ହୁ। ଆଉ ସିଏ ପୁଣି ରଥ ଚକାରେ ସବୁ ଯାଆନ୍ତି ଗନ୍ଧର୍ବ। ବଢ଼ିଆ କଥା ଏଠି ଆସେ। ଆଚ୍ଛା, ରଥ ରକ୍ଷକ ଇନ୍ଦ୍ର। ତେବେ ଦେବଳ ମୁନିଙ୍କ ପ୍ରତି ସେ ଦୁର୍ବ୍ୟବହାର କଲା। ଯେତେବେଳେ ଦେବଳ ମୁନିଙ୍କ ପ୍ରତି ଦୁର୍ବ୍ୟବହାର କରିଛି, ଆଉ ଦେବଳ ମୁନି ଅଭିଶାପ ଦେଲେ। ତେଣୁ ସେ କ'ଣ କଲେ ନା, ଯେତେବେଳେ କହିଲେ ତାଙ୍କୁ ଦୁର୍ବ୍ୟବହାର କଲା, ସେ କହିଲେ ତୁ ଗ୍ରାହ ଭାବରେ ଜନ୍ମଗ୍ରହଣ କରେ, ତୁ ଗ୍ରାହ ହେଇଯା, କୁମ୍ଭୀର ହେଇଯା। ଆଉ କୁମ୍ଭୀରର ସେ ଯେଉଁ ବାଟେ ଖାଇବ, କାରଣ ଏ ମୁହଁଟା କ'ଣ ପାଇଁ? ଏ ମୁହଁଟା ମହାପ୍ରଭୁଙ୍କ ସ୍ତବ କରିବ, ଏ ମୁହଁଟା ମହାପ୍ରଭୁଙ୍କ ନାମ ନେବ, ଏ ମୁହଁରେ ମିଠା କଥା କହିବ, ଏ ମୁହଁରେ ଅନ୍ୟକୁ କାହାକୁ କେବେ କାହା ଦୋଷାରୋପ କରିବନି, ଏ ମୁହଁଟା ଏଇଥିପାଇଁ। ଆଉ କିନ୍ତୁ ତାଙ୍କର ଯେତେବେଳେ ସିଏ ଦେଖିଲେ ଦେବଳ ମୁନିକି ଦୁର୍ବ୍ୟବହାର କଲାଣି, ସେ ମୁହଁର ଅପବ୍ୟବହାର କରୁଛି, ତେଣୁ ଆଉ କ'ଣ କରିବେ? ନହେଲେ ତ ଅନ୍ୟ ଅଭିଶାପ ବି ଦେଇପାରିଥାନ୍ତେ, କିନ୍ତୁ ତାକୁ ଗ୍ରାହ ହେବା କାହିଁକି ନା, ଗ୍ରାହ କ'ଣ କରେ? ଯେଉଁ ବାଟେ ଖାଏ ସେଇ ବାଟେ ମଳତ୍ୟାଗ କରେ କୁମ୍ଭୀର, ବୁଝିପାରୁଛନ୍ତି ନା ନାହିଁ? ତେଣୁ ତୁ ଯେଉଁ ବାଟେ ଖାଇବୁ ସେଇ ବାଟେ ତୁ ତ୍ୟାଗ କରିବୁ। ତେଣୁ ତାକୁ କୁମ୍ଭୀର ହେବା ପାଇଁ ଅଭିଶାପ ଦେଲେ ହୁ ହୁ ଗନ୍ଧର୍ବ। ତେଣୁ ସିଏ ଜନ୍ମଗ୍ରହଣ କରିଥିଲା ଗ୍ରାହ ଭାବରେ। ଆଚ୍ଛା, ନାରାୟଣଙ୍କ ଚକ୍ରରେ ସେ ଯେତେବେଳେ ମୃତ୍ୟୁବରଣ କଲା, ସେ ପୁଣି ସେଇ ହୁ ହୁ ଗନ୍ଧର୍ବରେ ପରିଣତ ହେଇଗଲା। ଆଚ୍ଛା, ସେ ଭଗବାନଙ୍କୁ ସ୍ତୁତି ଏବଂ ପ୍ରଣାମ କରିବାରେ ତାକୁ ମହାପ୍ରଭୁ ଗନ୍ଧର୍ବ ଲୋକକୁ ପଠେଇଦେଲେ, ତାର ସେଇଠି ମୁକ୍ତି ମିଳିଗଲା। ଆପଣ କହିବେ ସୁଦର୍ଶନ ଚକ୍ର ଶିଲା? ହଁ, ମହାପ୍ରଭୁଙ୍କ ଚକ୍ର ଅସ୍ତ୍ରରେ ଯେଉଁମାନେ ଯେମିତିକା ଯେତେ ସବୁ ରାକ୍ଷସ ମରିଥିଲେ ରାବଣର ସୈନ୍ୟ, ଏପଟେ କିଛି ରାମଙ୍କ ସୈନ୍ୟ, ଏମାନେ ସବୁ ମୂର୍ଚ୍ଛା ଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ଆଚ୍ଛା, ଏମାନେ ତ ସମସ୍ତେ ଅମର ନୁହଁ ନା, ତେଣୁ ରାମଙ୍କ ସୈନ୍ୟ ମୃତ୍ୟୁ ସଞ୍ଜୀବନୀ ଆଣିକି, ଅମୃତ ଆଣିକି ତାଙ୍କୁ ସବୁ ଜୀବନ ଦାନ ଦେଇ ଦେଇଛନ୍ତି। ସେଠି ସେମାନଙ୍କୁ ମୃତ୍ୟୁ ସଞ୍ଜୀବନୀ ଦ୍ୱାରା ତାଙ୍କୁ। କିନ୍ତୁ ଏମାନେ ଯେଉଁ ମରିଥିଲେ ସେଠି ଆଉ ସେମାନେ ବଞ୍ଚିଲେନି, ବୁଝିପାରିଲେ କି? ସେମାନେ ଆଉ ବଞ୍ଚିଲେନି। କାରଣ କ'ଣ ନା, ଏମାନେ ମୁକ୍ତି ପାଇଯାଇଛନ୍ତି। କେମିତି ମୁକ୍ତି ପାଇଛନ୍ତି ନା, ସେମାନେ କ'ଣ କରିଛନ୍ତି ନା, ଏମାନେ ମଲେ କାହିଁକି, ସେମାନେ ମରିନାହାନ୍ତି କାହିଁକି, ମୂର୍ଚ୍ଛା ଯାଇଛନ୍ତି ବା ମରିଗଲେ ବଞ୍ଚିଲେ କେମିତି? ଏମାନେ ବଞ୍ଚିଲେନି, ଏମାନଙ୍କ ପାଖରେ ତ ରାମ ଅଛନ୍ତି ନା। ରାମ ପାଖରେ ଅଛନ୍ତି ସତ, ଆମେ ରାମଙ୍କ ପାଖରେ ଅଛେ ସତ, କିନ୍ତୁ ଆମେ କ'ଣ କରୁଛେ ନା, ଆମେ ଅନ୍ୟକୁ ଦେଖି ପ୍ରଭାବିତ ହେଉଛେ। ଯେତେବେଳେ ରାମଙ୍କ ସୈନ୍ୟ ଯୁଦ୍ଧ କରୁଥିଲେ, ହେ ରାବଣ ଆସିଲା, ଇନ୍ଦ୍ରଜିତ ଆସିଲା, ମେଘନାଦ ଆସିଲା, ବା ସେ ଅମୁକ ଆସିଲା, ସମୁକ ଆସିଲା, ସିଏ ସବୁ ନାଁ ତକ ଧରୁଥିଲେ। କେଉଁମାନେ? ରାମଙ୍କ ସୈନ୍ୟ। କିନ୍ତୁ ରାବଣ ପଟେ ଯେଉଁ ସୈନ୍ୟ ଥିଲେ ସେମାନେ କ'ଣ କରୁଥିଲେ? ଏ ରାମ ସେପଟେ, ଲକ୍ଷ୍ମଣ ସେପଟେ, ଏ ରାମ ଆସିଲା, ବଡ଼ ଯୋଦ୍ଧା, ରାମ ରାମ, ହେ ରାମ, ହେ ରାମ ଦେଖା, ଏ ରାମ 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 ହେଇକି ତାଙ୍କର ଜୀବନ ଯାଇଛି। ତେଣୁ ଯିଏ ରାମ ନାମ ଧରିକି ଯାଇଛି ସିଏ ତ ବୈକୁଣ୍ଠକୁ ଯିବ, ଆଉ ତାର ଫେରିବାର ବାଟକୁ ତାକୁ ଅମୃତ ଛିଞ୍ଚିଲେ ମୃତ୍ୟୁ ସଞ୍ଜୀବନୀ ସେଠି କ'ଣ କାମ ଦେବ? ସେଠି ଆଉ କିଛି କାମ ଦେଇନି। ଠିକ୍ ସେଇଭଳି ସୁଦର୍ଶନ ଚକ୍ର ଯେତେବେଳେ ଛେଦନ କରିଛି, ଗ୍ରାହ ମୁକ୍ତି ପାଇଛି। ତେବେ ଗଜେନ୍ଦ୍ର ମଧ୍ୟ ଭଗବାନଙ୍କର ସ୍ପର୍ଶ ଲାଭ କରି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଲା। ଆମେ ସଂକ୍ଷିପ୍ତରେ କହିଦେଉଛେ ଗଜେନ୍ଦ୍ର, କାରଣ ସେ ଭଗବାନଙ୍କ ସ୍ପର୍ଶ ପାଇଲା, ଦର୍ଶନ ପାଇଲା, ତେଣୁ ଭଗବାନଙ୍କ ଠାରେ ସିଏ ମଧ୍ୟ ଲୀନ ହେଇଗଲା। ଆଚ୍ଛା, ଆଉ ଏ ଯେଉଁ ଗଜେନ୍ଦ୍ର ମୁକ୍ତି ପାଇଗଲା, ସିଏ କେମିତି, କ'ଣ ପାଇଁ, ତାର କ'ଣ ପୂର୍ବଜନ୍ମ ଥିଲା? ଏଇଠି ଭଲ କଥାଟିଏ ଶୁକମୁନି ପଚାରିଲେ କାହାକୁ ନା, ଶୁକମୁନିକି ପଚାରିଛନ୍ତି ପରୀକ୍ଷିତ। ପଚାରିବା ଭିତରେ ସେ କ'ଣ କରିଛନ୍ତି ନା, କହିଛନ୍ତି ଗ୍ରାହ ବିଷୟରେ ବା କୁମ୍ଭୀର ବିଷୟରେ। କିନ୍ତୁ ଗୁରୁ କ'ଣ କରନ୍ତି, ସେ ସବୁର ସମାଧାନ କରିଦିଅନ୍ତି। ଶୁକମୁନି ଗ୍ରାହ କଥା ତ କହିଲେ, ସେ ଦେଖିଲେ ଆଉ କାହିଁକି ଏଇଟାକୁ ସେ ପୁଣି ପଚାରିବ, ସେ କଥା ରହିବ, ୟାକୁ ବି ସାରିଦେବା। ତେଣୁ ସେ କ'ଣ କଲେ ନା, ଗଜର କଥା ମଧ୍ୟ କହିଲେ ଯେ ଗଜ ମଧ୍ୟ ପୂର୍ବଜନ୍ମରେ ପାଣ୍ଡ୍ୟ ଦେଶର ଇନ୍ଦ୍ରଦ୍ୟୁମ୍ନ ନାମକ ରାଜା ଥିଲେ। ଇଏ ଯେଉଁ ବଡ଼ ଦେଉଳ ଗଢ଼ିଛନ୍ତି ଇନ୍ଦ୍ରଦ୍ୟୁମ୍ନ, ସିଏ ନୁହଁ ନା ଅନେକ। ତେଣୁ ପାଣ୍ଡ୍ୟ ଦେଶର ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ, ବିଷ୍ଣୁଙ୍କ ପ୍ରତି ତାଙ୍କର ପ୍ରଗାଢ଼ ଭକ୍ତି ଥିଲା। ଆଚ୍ଛା, ପ୍ରଗାଢ଼ ଭକ୍ତି ଥିବା ଫଳରେ ସେ କ'ଣ ହେଲା ନା, ଇନ୍ଦ୍ରଦ୍ୟୁମ୍ନ ମଳୟ ପର୍ବତରେ ତପସ୍ୟା ଯେତେବେଳେ କରୁଥିଲେ, ଅଗସ୍ତି ମୁନି ତାଙ୍କ ନିକଟରେ ପହଞ୍ଚିକି ଅତିଥି ହେବାକୁ ଚାହିଁଲେ। ଇଏ ତପସ୍ୟା କରୁଛନ୍ତି, କିଏ ସେ? ଇନ୍ଦ୍ରଦ୍ୟୁମ୍ନ, ପାଣ୍ଡ୍ୟ ଦେଶ ରାଜା।
ସିଏ ପହଞ୍ଚିକି ଯେତେବେଳେ ତାଙ୍କ ପାଖରେ ଆତିଥ୍ୟ ସ୍ୱୀକାର କରିବା ପାଇଁ ଅତିଥି ହେବାକୁ ଚାହିଁଲେ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ସେତେବେଳେ ଧ୍ୟାନସ୍ଥ ଥିଲେ, ସେ ଧ୍ୟାନରେ ରହିଛନ୍ତି। ଆଚ୍ଛା, ଧ୍ୟାନସ୍ଥ ଥିବାରୁ ମୁନିଙ୍କ ଉପସ୍ଥିତି ସେ ଜାଣିପାରିନାହାନ୍ତି, କାରଣ ଯିଏ ତାଙ୍କ ଧ୍ୟାନରେ ରହିବ ସେଠି କ'ଣ ହେଉଛି ବାଘ ଖାଇଯାଉ। ଏମିତିକା ବି ଆର ଉଦାହରଣ, ନିଛକ ଉଦାହରଣ, ସ୍ୱାମୀ ବିବେକାନନ୍ଦ ଯେତେବେଳେ ଧ୍ୟାନରେ ବସନ୍ତି, ତାଙ୍କ ଖେଳ ହେଉଛି ପ୍ରିୟ ଖେଳ ଧ୍ୟାନ ଖେଳ। ସେ ଧ୍ୟାନରେ ବସିଗଲା ବେଳକୁ ତାଙ୍କ ଆଗରେ ଗୋଟେ ସାପଟେ, ପିଲା ସବୁ ଦୌଡ଼ା ଦୌଡ଼ି ହେଇକି ଯାଇକି କହିଲେ ମାଆଙ୍କୁ, ମା ସେଠି ଗୋଟେ ବଡ଼ ନାଗ ସାପ, ଆଉ ବୀରେନ ସେ ବସିକି ସେଠି ବସିଯାଇଛି ଚକା ପକେଇକି ଧ୍ୟାନରେ ବସିଛି, ଧ୍ୟାନ ଖେଳ ଖେଳୁଛି, ଗୋଟେ ବିରାଟ ବଡ଼ ସାପ। ମା ଭାରି ବ୍ୟସ୍ତ ହେଇଗଲେ। ତାପରେ କିଛି ସମୟ ପରେ ସାପ ଚାଲିଯାଇଛି। ଏପଟେ ଆସିକି ପହଞ୍ଚିଲେ ଯେତେବେଳେ ମା ପଚାରିଲେ, ଆରେ କ'ଣ ତୁ ଆସିଥିଲୁ ଏମିତି? ନା ମା, ମୁଁ କିଛି ଜାଣିନି। ତେଣୁ ଧ୍ୟାନରେ ରହିଲେ ଆଉ ସେଠି ବି ଜାଣିନାହାନ୍ତି ଅଗସ୍ତି ମୁନି ଆସିଯାଇଛନ୍ତି। ତେଣୁ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଧ୍ୟାନରେ ଅଛନ୍ତି, ଆଉ ସେଠି ଋଷି ଯିଏକି ପହଞ୍ଚିଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ, କ'ଣ ସେ ଋଷିଙ୍କ ନାଁ? ଅଗସ୍ତ୍ୟ ମୁନି। କହିବେ ନା ଆଉ କ'ଣ କଲି? ହଁ, ଅଗସ୍ତ୍ୟ ମୁନି। ଆଉ ଯାହାକୁ ଆପଣ ଜାଣିଛନ୍ତି, ଅଗସ୍ତ୍ୟ ମୁନି ଦେଲେ ଦାନ, କଷା ଗୁଆକୁ ପୋଚା ପାନ। ୟା ଇଏ ଗୋଟେ ଭଲ କଥା ଅଛି, ଆର ଅଲଗା କଥା ଅଛି, କେବେ ଆଉ କେତେବେଳେ ଗୋଟେ ଆଲୋଚନା ମାଧ୍ୟମରେ କହିବା, ତାହା ଯେତେବେଳେ ମନେ ପଡ଼ିଯାଉଛି। ଆଚ୍ଛା ହଉ। ତେଣୁ ଅତିଥି ସତ୍କାରରେ ତ୍ରୁଟି ହେଲା ଇନ୍ଦ୍ରଦ୍ୟୁମ୍ନଙ୍କର, ଧ୍ୟାନରେ ଅଛନ୍ତି, ଅତିଥି ସତ୍କାରରେ ତ୍ରୁଟି ହେଇଛି। ଅଗସ୍ତି ମୁନି କ୍ରୋଧବଶତଃ ତାଙ୍କୁ ଅଭିଶାପ ଦେଇଦେଲେ ଯେ ତମେ ଅତିଥି ସତ୍କାର କରିବା, ଜଣେ ରାଜା, ତମେ ଅତିଥି ସତ୍କାର କରିବାକୁ ଭୁଲି ଯାଉଛ, ତମର କାମ ହେଉଛି ଅତିଥି ସତ୍କାର କରିବା, ତେଣୁ ତମେ ପଶୁ ଯୋନିରେ ଜନ୍ମ ନିଅ। କାହିଁକି ନା ପଶୁର କୌଣସି ପ୍ରକାର ଅତିଥି କ'ଣ, ଇଏ କ'ଣ, ସେ କ'ଣ, ତାର ସେସବୁ ନାହିଁ, ତେଣୁକରି ତାକୁ ପଶୁ ଯୋନିରେ ଜନ୍ମ। ଫଳରେ ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ ନା ହାତୀ ଭାବରେ ଜନ୍ମ ନେଲେ। ଆଉ ହାତୀ ସିଏ କ'ଣ କରିଛି ନା ହାତୀ ଭାବରେ ଜନ୍ମ ନେଇଛନ୍ତି, ହେଲେ ପୂର୍ବ ଜନ୍ମରେ ଧ୍ୟାନସ୍ଥ ଅବସ୍ଥାରେ ତାଙ୍କର ମନ ଭଗବାନଙ୍କ ପ୍ରତି ମଗ୍ନ ରହିଥିଲା। କାରଣ ଅଭିଶାପ, ମୁନି ଋଷିଙ୍କ ଅଭିଶାପ କେବେ ବିଫଳ ହେବନି। ସିଏ ଧ୍ୟାନରେ ଅଛନ୍ତି ସିନା, କିନ୍ତୁ କାହା ଧ୍ୟାନରେ ଅଛନ୍ତି? ମହାପ୍ରଭୁଙ୍କ ଧ୍ୟାନରେ ଅଛନ୍ତି। ତେଣୁ ଯେହେତୁ ସେ ଧ୍ୟାନରେ ଅଛନ୍ତି, ତେଣୁ ସେ ପୁଣ୍ୟ ଯୋଗୁଁ ମହାପ୍ରଭୁ ତାଙ୍କୁ ଉଦ୍ଧାର କରିବାକୁ ଆସିଲେ, ଆଉ ସେ ଦେବତାଙ୍କ ସହିତ ବୈକୁଣ୍ଠ ପୁରୀ ଗଲେ। ଇଏ ଗଲା ଗନ୍ଧର୍ବ ଲୋକକୁ, କିଏ ସେ ଗ୍ରାହ, ତା ପୁଣ୍ୟ ଅନୁସାରେ ଯେହେତୁ ସେ ଗନ୍ଧର୍ବ ଥିଲା ତାକୁ ସେଇଠିକି ପଠେଇଦେଲେ। ଇଏ ବୈକୁଣ୍ଠପୁରୀକି ଗଲା କାରଣ ତାଙ୍କ ନାମ ନେଇଛି। ଆଚ୍ଛା, ଏଠି ଲାଭ କ'ଣ ହେଲା ନା ଇଏ ଗୋଟେ ମାର୍ଗ ହେଲା, ମୁନିଙ୍କ ଅଭିଶାପ ଏଠି ଆଶୀର୍ବାଦରେ ପରିଣତ ହେଇଗଲା। ହୁଏତ ତପସ୍ୟା କରି କେତେ ବର୍ଷ ପରେ ବିତି ଯାଇଥାନ୍ତା, ସେ ପାଇଥାନ୍ତେ କି ନାହିଁ ତାହା ଅସମ୍ଭବ ଥିଲା, ଅସମ୍ଭବ। କାରଣ ଆପଣ ଦେଖିବେ ମହାପ୍ରଭୁଙ୍କ କଥାରେ ଆସେ, ଏଇ ଜଗନ୍ନାଥ ମହାପ୍ରଭୁ କୃପା କରିବେ, ଯାହା ଭଲ କଥା, ବହୁତ ଶୀଘ୍ର କଳିଯୁଗରେ କୃପା କରୁଛନ୍ତି। କିନ୍ତୁ ତତ୍କାଳୀନ ସମୟରେ ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ, କିଛି ଧ୍ୟାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ମାନେ ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ଚିହ୍ନ ବର୍ଣ୍ଣ ହିଁ ପାଆନ୍ତିନି। ତାହେଲେ ଏଠି ଇଏ ତ ଜଣେ ରାଜା, ଆଉ ଇଏ କ'ଣ ପାଇଥାନ୍ତେ ନ ପାଇଥାନ୍ତେ, ତେଣୁ ଅତିଥି ରୂପରେ ପଠେଇ ଦେଇଛନ୍ତି ଅଗସ୍ତି ମୁନିକି ମହାପ୍ରଭୁ। ଆଉ ଅଗସ୍ତି ମୁନି ଆସିକି ମହାପ୍ରଭୁ ଯେତେବେଳେ ପଠେଇଛନ୍ତି, ମାନେ ଏଇଟା ହେଉଛି ମହାପ୍ରଭୁଙ୍କର ଅନ୍ତରାଳର ନିର୍ଦ୍ଦେଶ। ତେଣୁ ଅଗସ୍ତି ମୁନି ଆସିଲେ, ଦେଖିଲେ ଏ ଅତିଥି ସତ୍କାର କରିବନି, ଅଭିଶାପ ପାଇବ, ଗଜ ହବ, ଗଜ ହେଲେ ତାକୁ କୁମ୍ଭୀର ଧରିବ। ଇଏ ସବୁ ଘଟସୂତ୍ର କାର୍ଯ୍ୟାଳୟର ଇଏ ହେଉଛନ୍ତି ମହାନାୟକ, ଏଇ କାଳିଆ ମୁହାଁ, ଏଇ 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 ହଁ, ଏଇ କଳା ଠାକୁର କମ ନାଟୁଆ। ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ହରିବୋଲ। ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ନାଟୁଆ ଠାକୁର ଇଏ, ଏତିକି ନାଟ ସେ କରିଛନ୍ତି। ତେବେ ଯାହା ହଉ, ତାପରେ ସେ ଶୁକଦେବ କ'ଣ କଲେ ନା ପରୀକ୍ଷିତଙ୍କୁ ଇଏ ଗୋଟେ ମନ୍ୱନ୍ତରର କଥା, ଇଏ ପଞ୍ଚମ ମନ୍ୱନ୍ତର କଥା ଶୁଣେଇଲେ। ଆଚ୍ଛା, ପଞ୍ଚମ ମନ୍ୱନ୍ତର ସେ ହେଉଛନ୍ତି ତାମସ ମନୁ, ମନୁଙ୍କର ନିଜ ଭାଇ ଯିଏ ତାମସ। ଆମର ଏବେ କେଉଁ ମନ୍ୱନ୍ତର ଚାଲିଛି? କେଉଁ ମନ୍ୱନ୍ତର ନା ଏଇଟା 28 ମନୁ, 28 ମନୁ। ଇଏ ହେଉଛି ବୈବସ୍ୱତ ମନ୍ୱନ୍ତରେ ଅଷ୍ଟାବିଂଶତି ତମେ। ଆପଣ ଦେଖିବେ ସଂକଳ୍ପ ଯେତେବେଳେ ଆସନ୍ତି ବ୍ରାହ୍ମଣମାନେ ସଂକଳ୍ପ କରିବାକୁ, ଆମର ପୂଜା କିଛି କଲେ ସଂକଳ୍ପ କରନ୍ତି, ବଢ଼ିଆ ସେ ଶ୍ଲୋକ ସଂକଳ୍ପ ପଢ଼ନ୍ତି। ଶ୍ୱେତ ବାରାହ କଳ୍ପେ, ଇଏ ଶ୍ୱେତ ବାରାହ କଳ୍ପ, ବୈବସ୍ୱତ ମନ୍ୱନ୍ତରେ ଅଷ୍ଟାବିଂଶତି ତମେ, ମନେ ପକାଉନାହାନ୍ତି ଏଇ ଗୁଡ଼ିକ। ତାପରେ ତିଥି ନକ୍ଷତ୍ର ବାର ଯାହା ଥିବ। ତେଣୁ ସେ ଥିଲେ ତାମସ ମୁନିଙ୍କର, ଯିଏ ପଞ୍ଚମ ମନ୍ୱନ୍ତରରେ ମନୁଙ୍କ ନିଜ ଭାଇ। ତାଙ୍କର ବଡ଼ ପୁଅ ନାମ ଥିଲା ଅର୍ଜୁନ। ଶୁକଦେବ ପରୀକ୍ଷିତଙ୍କୁ ଗୋଟେ କଥା ଶୁଣାଉଛନ୍ତି। ତ ଅନ୍ୟ ଦୁଇ ଭାଇ ଥିଲେ ବଳି ଆଉ ବିନୟ। ବଳି କହିଲେ ଇଏ ବାମନ ଅବତାର ଯାହା ପାଇଁ ନେଇଛନ୍ତି ସେ ବଳି ନୁହଁ, ଇଏ ପଞ୍ଚମ ମନ୍ୱନ୍ତର କଥା। ବଳି ଆଉ ବିନୟ। ଆଉ ସେ ମନ୍ୱନ୍ତରେ ଇନ୍ଦ୍ରଙ୍କର ନାମ ଥିଲା ବିହ, ବିହ ନାମକ ଇନ୍ଦ୍ର। ତେଣୁ ପ୍ରଧାନ ଦେବତାଙ୍କ ନାମ ଥିଲା ଭୂତରଥ। ଆଉ ହିରଣ୍ୟରୋମା, ବେଦଶିରା ଏବଂ ଉର୍ଦ୍ଧ୍ୱବାହୁ ପ୍ରମୁଖ ସପ୍ତଋଷି ଥିଲେ। ସିଏ ସପ୍ତଋଷି, ସିଏ ଅଲଗା। ଇଏ ଯେଉଁ ସପ୍ତଋଷି ଅତ୍ରି, ଅଙ୍ଗିରା, ପୁଲସ୍ତ, କ୍ରତୁ, ମରିଚି, ଏମାନେ ଇଏ ସପ୍ତଋଷି ଅଲଗା। ଯେଉଁଟା ସାତ ପାହାଚ କଥା ଆସେ ସପ୍ତଋଷି। କିନ୍ତୁ ଏଇ ଯେଉଁ ସପ୍ତଋଷି ଇଏ ଥିଲେ ହିରଣ୍ୟରୋମା, ବେଦଶିରା, ଉର୍ଦ୍ଧ୍ୱବାହୁ, ଏମିତିକା ତାଙ୍କ ନାମକରଣ। ଆଚ୍ଛା, ସେ ମନ୍ୱନ୍ତରେ ପଞ୍ଚମ ମନ୍ୱନ୍ତରେ ଶୁଭ୍ରଙ୍କର ପତ୍ନୀ କିଏ ଥିଲେ ନା ବିକୁଣ୍ଠା। ତେଣୁ ବିକୁଣ୍ଠାଙ୍କ ଠାରୁ ଭଗବାନ ଅବତାର ଗ୍ରହଣ କରିଥିଲେ। ଆଉ ବିକୁଣ୍ଠାଙ୍କ ଠାରୁ ଭଗବାନ ଅବତାର ଗ୍ରହଣ କରିଥିବାରୁ ବିକୁଣ୍ଠାରୁ ସେଇ ସମୟରୁ ଭଗବାନଙ୍କର ନାମ ମଧ୍ୟ ବୈକୁଣ୍ଠ ରହିଲା। ବୈକୁଣ୍ଠ ଜଣେ ଜଣେ ନାଁ ଦିଅନ୍ତିନି, ମୋ ପୁଅ ନା କ'ଣ ନା ବୈକୁଣ୍ଠ, ଆଉ ତ ବାପାଙ୍କ ନାଁ କ'ଣ ବୈକୁଣ୍ଠ। ସେ ବୈକୁଣ୍ଠ, ଏ ବୈକୁଣ୍ଠ ପୁରୀ ବୋଲି ଯେଉଁ କୁହାଯାଏ, ଏ ସିନା ପୁରୀ, ଏଇଟା ବୈକୁଣ୍ଠ ଗୋଟେ ନାମ, ବୈକୁଣ୍ଠ। ତାଙ୍କ ନାଁ ହେଲା ବୈକୁଣ୍ଠ ସେଇ ଦିନଠାରୁ। ତେଣୁ ଦେବତାମାନଙ୍କର ଭକ୍ତି ଯୋଗୁଁ ଭଗବାନ ବୈକୁଣ୍ଠ ପୁରୀ ସୃଷ୍ଟି କଲେ। ଯେମିତି ଅଯୋଧ୍ୟା ପୁରୀ, ଜଗନ୍ନାଥ ପୁରୀ, ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଜଗନ୍ନାଥ ପୁରୀ। ତେଣୁ ଇଏ ସେଇ କାଳରୁ ପ୍ରତାପ ଗୁଣ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ତାପରେ ସେ କାଳଟି ଅତି ସୁନ୍ଦର ଭାବରେ ଅତିବାହିତ ହେଇଛି। ତାପରେ ଆସିଲେ ଷଷ୍ଠ ମନ୍ୟୁ। ଷଷ୍ଠ ମନ୍ୟୁ ତାଙ୍କ ପୁତ୍ର ହେଉଛନ୍ତି ଚାକ୍ଷୁଷ। ଚାକ୍ଷୁଷଙ୍କର ତିନି ପୁଅ କିଏ? ପୁରୁ, ପୁରୁଷ ଏବଂ ବିଦ୍ୟୁମ୍ନ। ଆଉ ସେ କାଳରେ ଇନ୍ଦ୍ରଙ୍କ ନାମ ଥିଲା ମନ୍ୟଦ୍ରୁମ, ଅର୍ଥାତ୍ ଇନ୍ଦ୍ରଙ୍କର ନାମକରଣ ଅଛି। ଆଉ ସପ୍ତର୍ଷିଙ୍କ ମଧ୍ୟରୁ ପ୍ରଧାନ ଥିଲେ କିଏ? ଆର୍ଯ୍ୟ, ହବିଷ୍ମାନ ଏବଂ ବୀରକ, ସେମାନେ ଥିଲେ ପ୍ରଧାନ। ଆଉ ସେ ଷଷ୍ଠ ମନ୍ୱନ୍ତରରେ ଭଗବାନଙ୍କର ବୈରଜାଙ୍କ ପତ୍ନୀ ସମ୍ଭୂତିଙ୍କ ଗର୍ଭରୁ ଅଦିତି ନାମ ଧାରଣ କରି ଅବତୀର୍ଣ୍ଣ ହୋଇଥିଲେ ଅଦିତି। ଆଉ ସେ ସମୁଦ୍ର ମନ୍ଥନ କରେଇ ଦେବତାମାନଙ୍କୁ ଅମୃତ ଦାନ କରିଥିଲେ ଏବଂ ଦାରୁ ବା କାଠ ରୂପରେ ମନ୍ଦରାଚଳରେ ଅବସ୍ଥାନ କରିଥିଲେ। ଏଇଠି ଗୋଟେ ବଢ଼ିଆ ସନ୍ଧ୍ୟା ଧୂପ ବଢ଼ିଲା, କବାଟ ଫାଳେ ପଡ଼ିଛି ଦେଖିଲେ, ରୂପା କବାଟ, ସନ୍ଧ୍ୟା ଧୂପ ବଢ଼ିଲା। ତେଣୁ ସେଇଠି ଦାରୁ ବା କାଠ ମନ୍ଦରାଚଳରେ ଅବସ୍ଥାନ କରିଛନ୍ତି ମହାପ୍ରଭୁ। ତାପରେ ସାଗର ମନ୍ଥନ କଥା ଯେତେବେଳେ ଶୁଣିଲେ ପରୀକ୍ଷିତ ପୁଣି ଆଗ୍ରହ ପ୍ରକାଶ କଲେ, କ'ଣ ସମୁଦ୍ର ପୁଣି କ'ଣ ମନ୍ଥନ ହେଲାଣି? ତେଣୁ ଶୁକମୁନି ପୁଣି ମୂଳରୁ ଦଳେଇ ଅଇଲେ, ମୂଳରୁ ଗା ଆରମ୍ଭ କଲେ। କହିଲେ ସେତେବେଳେ ସର୍ବଦା ଦେବଗଣ ଆଉ ଦୈତ୍ୟମାନଙ୍କ ମଧ୍ୟରେ ଲଢ଼େଇ ଚାଲିଥିଲା। ଦେବତା ଦୈତ୍ୟ କେହି କାହା କଥା ଶୁଣୁନଥିଲେ। ଆଉ ଦୈତ୍ୟମାନେ ଥିଲେ ମାୟାବୀ ଆଉ ଭାରି ବଳୁଆ, ବଳବାନ ଥିଲେ। ବଳୁଆ କେମିତି? ରାତିରେ ଯେତେବେଳେ ମାଲଟା ବୁଲେଇକିରି ସବୁ ଯିବେ, ତାଙ୍କ ଭଳିଆ ବଳ ସିଏ ଗୋଟିଏ ଲୋକ ଥିବ, ସେ କହିବ ମୁଁ ଚାରିଟା ଲୋକର ବଳ ମୋଟି, ଆଉ ମାଲଟା ବୁଲେଇ ଦେଇଛନ୍ତି ଆଉ କ'ଣ। ରାତି ଚର ଯେଉଁମାନେ, ବୁଝିପାରୁଛ ନା ନାହିଁ? ଆଉ ଯେଉଁମାନେ ଦେବ ସେମାନେ କାହିଁ ରାତିରେ ଏତେ ବୁଲିବେ? ସେ ତ ତାଙ୍କର ଦିନରେ କାମ ସବୁ, ସେ ରାତି ଚର ତାଙ୍କୁ କୁହାଯାଏ। ଗାଡ଼ି ଖଣ୍ଡେ ଧରିକି ରାତି ଅଧରେ ବୁଲୁଥିବେ, କୋଉଠୁ କୁଆଡ଼େ କିଏ ମିଳିଗଲେ ଦେ ଠଟାଠଟ, ନାଇଁ କି? ଆଚ୍ଛା ହଉ। ତେଣୁ ସେ ରାକ୍ଷସ ପ୍ରଭୃତି ତାଙ୍କୁ କୁହାଯାଏ, ଆଉ ବଳବାନ, ତେଣୁ ଆଉ ମଦିରା ପାନ ବି କରନ୍ତି। ଆଚ୍ଛା, ତେଣୁକରି ସିଏ କ'ଣ କଲେ, ସଦାବେଳେ ଦେବଗଣ ଦୈତ୍ୟମାନଙ୍କ ଲଢ଼େଇ ଚାଲୁଥିଲା। ଆଚ୍ଛା, ଯଦି ଲଢ଼େଇ ଚାଲୁଥିଲା, ଦୈତ୍ୟମାନେ ମାୟାବୀ ବଳବାନ ଥିବାରୁ ଇନ୍ଦ୍ରଙ୍କ ନେତୃତ୍ୱରେ ଦେବତାମାନେ ଲଢ଼ିଲେ, ଦୈତ୍ୟମାନଙ୍କୁ ମଧ୍ୟ ପାରିଲେନି। ସେମାନେ ଦୈତ୍ୟମାନଙ୍କୁ ମାନେ ବଳ, ସେମାନେ ଭାରି ବଳଶାଳୀ। ଦୈତ୍ୟ ବା ଅସୁରମାନେ କ'ଣ କଲେ, ଇନ୍ଦ୍ରପୁରୀକୁ ଛାରଖାର କରି ପକେଇଲେ, ଇନ୍ଦ୍ରପୁରୀ ଅବସ୍ଥା ଖାଇଲା। ଆଚ୍ଛା, ସେମାନେ ତିନି ଲୋକକୁ ଜୟ କରିକି ଦେବତାମାନଙ୍କ ପ୍ରତି ନାନା ଅତ୍ୟାଚାର କଲା। ଦେବତାମାନଙ୍କ ପ୍ରତି ଅତ୍ୟାଚାର କରୁଛ, ଇଏ ମଣିଷ କିଏ କିଏ କିଏ? ତେଣୁ ନିରୁପାୟ ଦେବତାମାନେ ଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କ ପାଖକୁ ଗଲାବେଳେ ବ୍ରହ୍ମା ଆଉ ଶିବ ଦି ଜଣ ଏକତ୍ର ଆଲୋଚନା କଲେ। ବ୍ରହ୍ମା ଆଉ ଶିବ ଯେତେବେଳେ ଆଲୋଚନା କଲେ, କିନ୍ତୁ ସେମାନେ ବି କୌଣସି ଉପାୟ ସ୍ଥିର କରିପାରିଲେନି।
ହେଲାନି, ଉପାୟ କିଛି ମିଳୁନି। ଶେଷରେ ସ୍ଥିର ହେଲା ଯେ ସୃଷ୍ଟିର ପାଳକ ତାଙ୍କ ପାଖକୁ ଯିବା, ଏଇ ମହାପ୍ରଭୁ ମହାବିଷ୍ଣୁ ଜଗନ୍ନାଥଙ୍କ ପାଖକୁ ଯିବା, ବିଷ୍ଣୁଙ୍କ ପାଖକୁ ଯିବା, ଯିବାକୁ ପଡ଼ିବ, ଆଉ କେଉଁଠି ଉପାୟ ନାହିଁ। ତେଣୁ ଯେତେବେଳେ ଯିବାକୁ ପଡ଼ିବ ବୋଲି ଚିନ୍ତା କଲେ ବ୍ରହ୍ମା, ଶିବ ଏବଂ ସବୁ ଦେବତା ଋଷିମୁନିଙ୍କ ସହିତ ବିଷ୍ଣୁଙ୍କ ପାଖକୁ ଯାଇ ଦୈତ୍ୟମାନଙ୍କ ଅତ୍ୟାଚାର କଥାକୁ କହିଲେ। କହିଲେ ଆମେ ତ ଅବସ୍ଥା ଆମର ଗଲାଣି, ଆମେ କ'ଣ କରିବୁ? ତେଣୁ ବିଷ୍ଣୁ ସେଇଠି କହିଲେ ଯେ ସୃଷ୍ଟିରେ ସଦାବେଳେ ଦେବତା ରହିବେ ଆଉ ଦୈତ୍ୟମାନେ ମଧ୍ୟ ରହିବେ। ଦେଖିଲେ ତ କଥାଟି, ଏଇଠି କଥାଟି ଅଲଗା ହେଇଗଲା। କାହିଁକି ନା ଉତ୍କଳମଣି ଗୋପବନ୍ଧୁଙ୍କର ପଦଟିଏ ମନେ ପଡ଼ୁଛି ଏଇଠି। ପଦ ପୁରା ଦରକାର ନାହିଁ, ଅଧା ପଦ, ଖଣ୍ଡ କାବ୍ୟରେ ବହୁତ କଥା ଅଛି। ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ ବିନ୍ଦୁଏ ସୁଦ୍ଧା ନାହିଁ। ତେଣୁ ସେ ଦେବତାମାନେ ବି ରହିବେ, ଦୈତ୍ୟମାନେ ବି ରହିବେ। ଅର୍ଥ କ'ଣ ନା ସୁର ରହିବେ, ଅସୁର ରହିବେ। ତେଣୁ ସୁର ଅସୁର ଉଭୟ ଯେମିତି ଶାନ୍ତିରେ ରହିପାରିବେ ତାର ଗୋଟେ ଉପାୟ ପାଞ୍ଚିବା। କ'ଣ ନା ତାର ଉପାୟ ହେଉଛି ମୈତ୍ରୀ। ବୁଝିପାରୁଛନ୍ତି ନା ନାହିଁ? ମୈତ୍ରୀ ଭାବ, କରୁଣା ଭାବ, ମିତ୍ରତାର ଭାବ, ମିତ୍ରତା ଭାବରେ ରହିବେ। ଆଚ୍ଛା, ଅସୁରମାନଙ୍କ ମଧ୍ୟରେ ଭଲ ଲୋକ, ଜାଣିବା ଶୁଣିବା ଲୋକ, ବୁଝିବା ଲୋକ ମଧ୍ୟ ଅଛନ୍ତି। ସେତିକି ବି ଅସୁର ଭିତରେ ବି ଅଛନ୍ତି। ଏମିତି ଜଣେ ବୃତ୍ରାସୁର ଥିଲା ନାଇଁ କି? ଅଛନ୍ତି, ବହୁତ ଅଛନ୍ତି। ତେଣୁ ବ୍ରହ୍ମା ଶିବ କହିଲେ ଠିକ କଥା। ଆଚ୍ଛା, ଯଦି ଠିକ କଥା, କାରଣ ସେ ବିଷ୍ଣୁ ପାଳନ କର୍ତ୍ତା ନା, ସେ ସମସ୍ତଙ୍କୁ ପାଳନ କରୁଛନ୍ତି, ସିଏ ଜାଣିଛନ୍ତି। ଆଉ ସେଇ ନିଜେ ମା, ସେ ନିଜେ ବାପା। ତାର ଗୋଟେ ଛୁଆ ଯେତେ ଦୁଷ୍ଟ ଆଉ ଗୋଟେ ଯେତେ ଶାନ୍ତ ହେଲେ ସେ କ'ଣ କହିବ ନାହିଁ ମୋର ଗୋଟେ ଛୁଆ ନ ରହୁ? ପ୍ରଶ୍ନ ଉଠୁନି। ଅପନେ ବଚ୍ଚେ ତୁଝୁକୋ ପ୍ୟାରେ ରାବଣ ହୋ ୟା ରାମ। ଏଇ ଏଇ ଛୁଆ ବଢ଼ିଆ, ଆରେ ଏଇ ବାପାଙ୍କ ଆଖରେ ପୁରା ଜାକିକିରି ପଳଉଛି, ହାତ ଯୋଡ଼ି ପକଉଛି, ହଁ ଜାଲମ ଅଛି ଚାଲୁ। ହଁ, ଏ ଦେଖନ୍ତୁ ଗଲା ଅରୁଣ ସ୍ତମ୍ଭ ପାଖକୁ। ଏଇ ଯେଉଁ ବ୍ଲୁ ସାର୍ଟ ପିନ୍ଧିଛନ୍ତି, ବ୍ଲୁ ପଞ୍ଜାବୀ ପିନ୍ଧିଛନ୍ତି, ଆଉ ତ ଏଇଠୁ ଶୀତ ହଉନି ବାବା ତମେ କ'ଣ କିଏ ସେ? ନା ଏ ପିଲାଟା ଶୀତ ହଉନି, ଗୋଟେ ଟି ସାର୍ଟ ମଡ଼େଇକିରି। ହଉ ମନ ହଉ, ଭଲ ଭଲ ଭଲ। ଆଉ ଘିଅ ଖାଇଛି ନା ପିଲାବେଳେ। ତେଣୁ ବ୍ରହ୍ମା ଶିବ ଚିନ୍ତା କଲେ ଯେ ଠିକ କଥା ଇଏ। ଆଚ୍ଛା, କ'ଣ ହବ ନା ସେ ଦୁହେଁ ଅସୁରମାନଙ୍କ ଭିତରେ ଯେଉଁ ଭଲ ଲୋକ କିଏ କିଏ ଥିଲେ ନା ବଳି, ସମ୍ବର, ଅରିଷ୍ଟନେମି, ତ୍ରିପୁର ପ୍ରଭୃତିଙ୍କୁ ଏକାଠି କରିକି ମୈତ୍ରୀ ଚୁକ୍ତି କରିବାକୁ ପ୍ରସ୍ତାବ କାଢ଼ିଲେ। ଉଭୟଙ୍କ ମଧ୍ୟରେ ମୈତ୍ରୀ ଭାବ ବଢ଼ିଲା ଯେ ସମସ୍ତେ ଆସ ବସିବା, ଏକାଠି ବସିବା, କଥା ହେବା, ମିଟିଂ କରିବା, ସଭା ବସିଲା, ଆଉ କ'ଣ। ତେଣୁ ଉଭୟଙ୍କ ମଧ୍ୟରେ ବୈବାହିକ ଆଦି ସମ୍ପର୍କ ମଧ୍ୟ ପ୍ରତିଷ୍ଠିତ ହେଲା। ଦେଖିଲେ ଇଏ ଯଦି ଗୋଟେ ଝିଅ ଦେବ, ସେ ଘରେ ସମ୍ବନ୍ଧୀ ହେବେ, ସମୁଦି ହେବେ, ତାହେଲେ ଆଉ କାହିଁ କଳି ଝଗଡ଼ା ଲାଗିବ କି? ମହାପ୍ରଭୁ କେମିତି ଘଟସୂତ୍ର କାର୍ଯ୍ୟାଳୟ କରିଛନ୍ତି ଦେଖିଲେ। ହଁ, ଏବେ ବି ଦେଖିବେନି କିଛି ଆମର କନ୍ୟା ବର ମାନଙ୍କର ଯେତେବେଳେ ଦେଖାଯାଏ ଗଣ କ'ଣ କି ଅସୁର ଗଣ, ମାନବ ଗଣ, ଦେବତା ଗଣ, ତିନି ଗଣ ତ ଆଉ କ'ଣ, ତିନି ଗଣ ଭିତରେ। କିନ୍ତୁ ମହାପ୍ରଭୁ ଏମିତି ବି ଅଛି, ଦେବଗଣ ଅସୁର ଗଣ ଭିତରେ ମଧ୍ୟ ପଡ଼ିବ। ମାନବ ଗଣ ଦେବତା ଗଣ ହେଲେ ବି ପଡ଼ିବ, ଅସୁର ଗଣ ମାନବ ଗଣ ହେଲେ ବି ପଡ଼ିବ, ଅଛି ଯେ ମେଳକ। ତେବେ ଯାହା ବି ହଉ, ତେବେ ସେଇଠି କ'ଣ ହେଲା ନା ଉଭୟଙ୍କ ମଧ୍ୟରେ ବୈବାହିକ ଆଦି ସମ୍ପର୍କ ମଧ୍ୟ ପ୍ରତିଷ୍ଠିତ ହେଇଗଲା। କ୍ଷୀରସାଗର ତାରି ଉପରେ ଉଭୟଙ୍କର ଅଧିକାର ରହିଲା। ଅଧିକାର କେଉଁଠି ରହିଲା ନା କ୍ଷୀରସାଗର। ଦୈତ୍ୟମାନେ କହିଲେ ଦେବତାମାନେ ତ ମରୁନାହାନ୍ତି, ତାହେଲେ ଆମେ ମରିବା କାହିଁକି? ବୁଝିପାରୁଛନ୍ତି ତ? କିନ୍ତୁ ରହିବେ ତା ମାନେ ନୁହଁ ଯେ ମରିବେନି। ମାନେ ଦେବତାମାନେ ମରୁନାହାନ୍ତି, ଆମେ କାହିଁକି ମରିବା? ତେଣୁ ନ ମରିବାର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଏମାନେ ସିନା ତାଙ୍କୁ ପରାସ୍ତ କରନ୍ତି, ଜୀବନରେ ମାରିପାରନ୍ତି, ସେମାନେ ଜୀବନରେ ମାରିଦେବାକୁ ଚେଷ୍ଟା କରନ୍ତି କିନ୍ତୁ ମାରିପାରନ୍ତିନି। କେହି ଜଣେ ତାଙ୍କ ଭିତରୁ କହିଲା ଦେବତାମାନେ ମରୁନାହାନ୍ତି ବୋଲି କିଏ କହିଲା? ଆଉ ଜଣେ କହିଲା ଏଇ ଯେଉଁ କ୍ଷୀରସାଗରରେ ସେମାନେ ଅମୃତ ବୋଲି ଗୋଟେ ଜିନିଷ ରଖିଛନ୍ତି, ତାକୁ ଖାଇକି ସେମାନେ ଅମର ହେଇଯାଉଛନ୍ତି। ଅସୁରମାନେ ଦେବତାମାନଙ୍କୁ କହିଲେ ଅମୃତ କେଉଁଠି ଅଛି କହ। ଅସୁରମାନେ ପଚାରିଲେ ଏଇ ତମେ ସବୁ ଖାଉଛ ଅମୃତ ପିଇକି ଅମର ହେଇ ରହିଛ, ଆମକୁ କୁହ କେଉଁଠି ଅଛି? ଦେବତାମାନେ କହିଲେ ଅମୃତ ସେଇଟା କ'ଣ? ପିଜୁଳି, ମାନେ ଅମୃତ କହନ୍ତିନି କି ପିଜୁଳି, ତାକୁ ଅମୃତ କହନ୍ତି ହିନ୍ଦୀରେ। ଏଇ ନା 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 ନା, ଇଏ ଅମୃତ ଫଳ ନା ଅମୃତ, ହାଇ ସିଏ ନୁହଁ, ସମୁଦ୍ର ଭିତରେ ରଖିଛ ତାକୁ ଖାଇକି ଅମର ହେଇଛ। ନା ସେଇଟା ଆମେ କ'ଣ ଜାଣିନୁ।
ପୂର୍ବ ଜନ୍ମର ପୁଣ୍ୟ ହିଁ ଆମର ଅମୃତ। ବଡ଼ ଦେଉଳ କହିଲା ବେଳକୁ ବଡ଼ ଦେଉଳ ପାଖକୁ ପାଖକୁ ଆସୁଛି। ଆଚ୍ଛା, କାହିଁକିନା ଅମୃତ ବି ତିନି ପ୍ରକାର ନା। ଗୋଟେ ହେଉଛି ମହାପ୍ରଭୁଙ୍କର ଚରଣାମୃତ ବା ଅଧରାମୃତ, ଆଉ ଗୋଟିଏ ସ୍ୱର୍ଗର ଅମୃତ, ଆଉ ଗୋଟିଏ ମହାପ୍ରଭୁଙ୍କର କଥା ଅମୃତ। ତିନି ପ୍ରକାର କଥାମୃତ। ତାଙ୍କ କଥା ଆମକୁ ଅମୃତ ଭଳି ଜୀବନ ପ୍ରଦାନ କରିଥାଏ। ତେଣୁ ଦେବତାମାନେ କହିଲେ, ଆମେ ଜାଣିନୁ ସେଗୁଡ଼ା କେଉଁଠି ସିଏ ଅଛି, ଆମେ ପୂର୍ବ ଜନ୍ମର ପୁଣ୍ୟ କରିକି ଆମେ ଅମୃତ ସେଇ ଆମ ପାଇଁ। ଆଉ ଯଦି ଆମକୁ ଅମର ବୋଲି କୁହ, କିଏ ଆମକୁ ଅମର ବର ପ୍ରଦାନ କରିଛି, ଅମରତ୍ୱ କରିଛି, ସିଏ କେବଳ ଜାଣିଥିବ ଅମୃତ କେଉଁଠି ଅଛି, ତାକୁ ପଚାର। ଆମେ କ'ଣ ଜାଣିଲୁ? ଆଉ ତମେ ଯେଉଁଠି ଆମେ ସେଇଠି। ଅସୁରମାନେ କହିଲେ, ଆରେ ଇଏ ତ ଭଲ କଥା ହେଲା, ଇଏ ତ କହୁଛନ୍ତି ଆମେ ଜାଣିନୁ, ଆଉ ଏମାନେ ଯଦି ଜାଣିନାହାନ୍ତି ତାହେଲେ ଲାଭ, ମାରିଦେଲେ ବି ତ ଆମେ ଜାଣିପାରିବାନି। ଛାଡ଼, ଚାଲ, ଏଟା ୟାଙ୍କର ମୂଳରେ କିଏ ଅଛି? ବ୍ରହ୍ମା ସୃଷ୍ଟି କରିଛନ୍ତି, ଚାଲ ବ୍ରହ୍ମାଙ୍କୁ ପଚାରିବା। ବ୍ରହ୍ମା ଆଉ ଶିବଙ୍କୁ ଧରିଲେ ଯାଇକି ବେଢ଼ିଗଲେ ଚାରିଆଡ଼ୁ। କହିଲେ, ଆମେ ତ ମିତ୍ର ଭାବରେ ଚଳିଲେ, ତମେମାନେ ତାହେଲେ କପଟ କାହିଁ କରୁଛ? ମିତ୍ର ପାଖରେ କ'ଣ କପଟ କରାଯାଏ କି? ଅମୃତ କେଉଁଠି ଅଛି କହ, ନହେଲେ ପୁଣି ଚାଲିବ ଲଢ଼େଇ। ବିଷ୍ଣୁ ସେଇଠୁ ହସ୍ତକ୍ଷେପ କଲେ, କରି କହିଲେ ଅମୃତ ଏଇ କ୍ଷୀର ସାଗର ଭିତରେ ଅଛି, କିନ୍ତୁ ୟାକୁ ମନ୍ଥିବାକୁ ପଡ଼ିବ, ଆକୁ ନ ମନ୍ଥିଲେ ଏଥିରୁ ବାହାରିବନି। ନା ତାହେଲେ କ'ଣ କରାଯିବ, କେମିତି ମନ୍ଥନ କରାଯିବ? ନା ମନ୍ଥନ ତା ପାଇଁ ଗୋଟେ ଖୁଆ ଦଣ୍ଡ ଦରକାର। ନା ତାହେଲେ ପୁଣି ଖୁଆ ଦଣ୍ଡ କେଉଁଠୁ ଆସିବ, କ'ଣ ହେବ? ନା କେଉଁଠୁ ଆସିବ, ଯାଅ ଗୋଟେ କାମ କର, ମନ୍ଦରାଚଳ ପର୍ବତକୁ ଉପାଡ଼ିକି ଆଣ, ଆଉ ତାକୁ ଖୁଆ ଦଣ୍ଡ କରିଦିଅ, ହେଇଯିବ। ନା ତାପରେ ନା ବହୁତ ମନ୍ଥିଲେ ଯେ ଅମୃତ ବାହାରିବ। ବିଷ୍ଣୁ ତ ବାଟ ବତେଇ ଦେଇଛନ୍ତି, ଆଉ ସେଇ ବତେଇ ଦେବା ଭିତରେ ଯାହା ମହାପ୍ରଭୁ ବିଚାରଟି କରିଦେଇଛନ୍ତି। ତେଣୁ ମହାପ୍ରଭୁ ଯେତେବେଳେ କହିଦେଇଛନ୍ତି ଅମୃତ ଏମିତି ବାହାରିବ, ଆଉ ସେଇଠି ଗଲା ବାସ୍ ଆରାମରେ କଥାଟି ରହିଛି। ଆମେ ଆଉ ଏବେ ସେ କଥାକୁ ଯିବାନି, ଏବେ ଥାଉ। କାଲିକି ଆମେ ଅମୃତ ସମୁଦ୍ର କେମିତି